କଣ କହୁଥିଲା ଛୁଆଟା, ଟିକେ କହିଥିଲୁ ଟିକେ ମାମାକୁ।
ତୁ ଯାଉନୁ ଗାଧେଇବୁ।
ନାଇଁ, କାଲି ଖୋଲିବ।
ଆ ଯେ ତୋ ଚୁଟି କାଟିଦେବା।
ଝିଅ, ଆମ ସ୍କୁଲରେ ଦୋଳି ଲଗା ହେଇଛି। ଝିଅ, ଆମ ସ୍କୁଲରେ ଦୋଳି ଲଗା ହେଇଛି। ସତରେ ଦୋଳି ଲଗେଇଛନ୍ତି, ଦିଟା ଦୋଳି ଲଗେଇଛନ୍ତି। କି ଖାଇବ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ପ୍ରେସ୍ ବ୍ଲଗ ଷ୍ଟାର୍ଟ କରିଦେବ ମାନସ ମୋ ଗାୟତ୍ରୀ, ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ବର୍ତ୍ତମାନ ମୋ ଘର ସବୁ ଲାଇଟ୍ ଫାଇଟ୍ ଲିଭେଇ ଦେଇଛି, ମୋତେ ବିରକ୍ତ ଲାଗିଲାଣି ଲାଇନ୍ଟା। ଆଉ ଟାଇମ୍ ପ୍ରାୟ 10ଟା ବାଜିଗଲାଣି। ଆଉ ଚା ପିଇକି ଉଠିଲେ ଆଉ ଭାତ ବସେଇ ଦେଇଛି। ଦେଖିବା କ'ଣ ବ୍ଲଗ୍ରେ ହେଉଛି। ଆଉ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ବର୍ତ୍ତମାନ ଟାଇମ୍ ପ୍ରାୟ 6ଟା ହେଲାଣି। ମାନେ ଆଜି ଦିନ ଯାକ ଖାଲି ମୁଁ ଶୋଇ ଶୋଇ ଉଠୁଛି। ମୋବାଇଲଟା ହିଁ ସକାଳୁ ଧରିଲେଣି, ମାନେ ଭିଡ଼ିଓଟାକୁ ଲୋଡ଼ କରି ଛାଡ଼ିବି। କିନ୍ତୁ ଦୁଃଖର କଥା କ'ଣ କହିବି, ମାନେ ମୋତେ ଏତେ ନିଦ ଯେ ମୁଁ ଖାଲି ମୋବାଇଲ ଧରିଲେ ହିଁ ଶୋଇଲି। ଆଜି ବେଳାରେ ଆଜି ଧରିଲେଣି ମୋବାଇଲ, ଶୋଇ ମାନେ ଶୋଇ ଶୋଇକା ବର୍ତ୍ତମାନ 5:30 ହେଲାଣି। ଏବେ ଉଠିଲି। ମୋ ଝିଅ କହିଲା, ଆମ କ୍ଷୀର ଦେ। କ୍ଷୀର କହିଲାକୁ କ୍ଷୀର ବସେଇଲି, ଚାହା ଟିକେ କରିକି ପିଇଲାକୁ ବର୍ତ୍ତମାନ ମନେ ତ ମୋତେ ଫ୍ରି ଲାଗିଲା। ଭିଡ଼ିଓଟା ଲୋଡ଼୍ କରୁଛି, ଏବେ ଛାଡ଼ିବି। ତ ଦେଖିଦେବା ପଶ୍ଚିମ ଆକାଶର ସୂର୍ଯ୍ୟ ଟିକେ। ବର୍ତ୍ତମାନ ଦେଖୁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆକ୍ଚୁଆଲି ଛାତକୁ ଆସିଛି। ଏ ଯେଉଁ କରିଥିଲି ରାଇ ମଙ୍ଗେଇ ଆଉ ଆମ୍ବ ସେରା, ସେଟା ଟିକେ ପାଣି ଅଂଶ ରହିଥିଲା କି କ'ଣ କେଜାଣି, ଟିକେ ଧଳା ଧଳା ଅଂଶ ହେଇଥିଲା। ତାକୁ ଝିଅ ସକାଳୁ ଶୁଖେଇ ଦେଇଥିଲା। 2 ଦିନ ହେଲା ଶୁଖେଇଦେବା, ସେ ଠିକ୍ ହେଇଯିବ। ମୁଁ ବର୍ତ୍ତମାନ ଛାତକୁ ଆସିଛି ଆଉ ଇଏ ଝାଡ଼ୁ କରିବା ଘର ଦ୍ୱାର। ତେଣୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ପଶ୍ଚିମ ସୂର୍ଯ୍ୟ, ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ପଶ୍ଚିମ ଆକାଶର ସୂର୍ଯ୍ୟ। ଆଉ ପାଗ ବି ବାଦଲ ସବୁ ଠିକ୍ଠାକ୍ ଅଛି, କିଛି କିଛି ନାହିଁ। ଆଉ ଦେଖନ୍ତୁ, ଆମର ସେ ପାହାଡ଼ ଦେଖାଯାଉଛି ଛାତ ଉପରେ। ଯଦି କାହାଳିଆ ଥାଏ, ମୁଁ ଏଇଟା ଗୋଟେ ରିଲ୍ କରିଦେଲେ, ମାନେ ରିଲ୍ଟା ହିଁ ଭଲ ଆସୁଛି। ଆଉ ବିଚାର କରି ଦେଖାଯାଉଛି। ଦେଖନ୍ତୁ, ପାଣିପାଗ ସବୁ ଠିକ୍ଠାକ୍ ଅଛି। ଆଉ ଚାଲନ୍ତୁ ଦେଖିଦେବା ଟିକେ ଆମ ଖଟା। ଦେଖନ୍ତୁ ଖଟା, ଏଇ ଆମ୍ବ ଗୁଡ଼ା ଟିକେ ଧଳା ଅଂଶ ହେଇଥିଲା। ଆଉ ଆମ୍ବ ସେଟା ସବୁ ଜାରରେ ପୁରା ହେଇଛି, କାହିଁକି ନହେଲେ କାଉ ଭଙ୍ଗି ଖାଇଦେବ। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, ନାଇଁ, 7ଟା 15 ମିନିଟ୍ ଅଛି। ଦେଖନ୍ତୁ କେମିତି ସବୁ ଦିଶୁଛି। ଆଉ ଏବେ ମୁଁ ସନ୍ଧ୍ୟା ଦେଖି ଆସିଲି ହାରି। ଆଉ ମାନେ ଲାଇନ୍ ତ କଟିଯାଇଛି, ସେମାନେ ଘରେ ରହିହେଉନି, ଗରମ। ଏବେ ଛାତରେ ପାଣି ଢାଳା ହେଇଛି।
କିଏ ଢାଳିଛି, କ୍ରେଡିଟଟା ତାକୁ ଦେବା।
ଦେଖନ୍ତୁ।
ଅଧଘଣ୍ଟେ କାଳ ଏଇଠି ପାଣି ଢାଳିଛି।
ମେକଅପ୍ ମ୍ୟାନ୍ ବର୍ତ୍ତମାନ ମେକଅପ୍ ହେଉଛି।
Not makeup, this.
ସେ ବେକରେ ଟିକେ ଲଗାନ୍ତା, ସେ ବେକଟା ସଫା ହେଇଯାଆନ୍ତା। ଆଉ ଏବେ ରୋଷେଇ ହେବ। ଆଜି ରୋଷେଇରେ କରିବା ପୋଟଳ ଆଳୁ ତରକାରୀ କରିବା। ଆଉ ଘରେ ତ ବିଲକୁଲ ରହିହେଉନି କିଛି ନାହିଁ। ଏବେ ମୋ ଝିଅ ଲାଇଟ୍ଟା ଲଗେଇ ଏଠି ବୋଲି ତା ଇଏରେ ବହୁତ ସଫା ଦେଖାଯାଉଛି ବର୍ତ୍ତମାନ ଭିଡ଼ିଓଟା, ନହେଲେ ଏତେ ସଫା ଆସିବନି। ଦେଖନ୍ତୁ, ଏପଟେ ଲାଇନ୍ ଏତେ ସଫା ଆସୁନି। ଲାଇନ୍ କଟି ଯାଇଥିଲା, ପୁଣି ଦି ଭଉଣୀ ଏବେ ଛାତ ଉପରେ ଆସିକି ମୁଢ଼ି ଆଉ କ'ଣ ଖାଉଛ ଝିଅର?
ଆଉ
କ'ଣ ରେ? ଆଚାର।
ପିଆଜ, ଲେମ୍ବୁ ଆଉ ଖଟା।
ଦେଖିବା, ଆମେ ବି ଟିକେ ତ ଭଞ୍ଜନ କରିଦେବା। ପୁଣି ଫଟା କଷାରେ ମଝି ଆଣିଛି। ଦେଖନ୍ତୁ, ମୁଢ଼ି ଆଉ କାଇଁ କ'ଣ ପିଆଜ।
ଆଉ ଖଟା।
ଖଟା।
ଆଉ ଲେମ୍ବୁ।
ଲୁଣ ଟିକେ, ଲୁଣ ଜଷ୍ଟ ହାଲକା।
ଆମେ ବି ଟିକେ ଜନ କାହିଁ ଛାଡ଼ିବା ଆମେ।
ଭୋକ ଲାଗିଲେ ସବୁ ଚଳିବ ମୋର।
ହୁଁ।
ମତେ ମିଳିବ।
ପାଗ ଭଲ ମଜା କରୁଛି। ଆକ୍ଚୁଆଲି ଗରମ ହେଉଛି, ଘରେ ରହିହେଉନି। ରୋଷେଇ
ଘର ବାମ୍ଫ ଖାଲି, ଭୋଲ୍ଟେଜ ରହୁନି, ଫ୍ରିଜଟା ବନ୍ଦ କରିଦେଇଛି। ଆଉ ଘର ଭୋଲ୍ଟେଜ ଟୋଟାଲି ରହୁନି।
କିଲି କିଲି।